ନମସ୍କାର, HMTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ବର୍ତ୍ତମାନ ବର୍ଷା ଦିନ ଚାଲିଥିବା ବେଳେ ସାପକୁ ନେଇ ସମସ୍ତଙ୍କ ମନରେ ଭୟ ଥାଏ, କାହିଁକି ନା ବର୍ଷା ଦିନେ ସାପ ଗାତରେ ପାଣି ପଶିଗଲେ ସେମାନେ ବାହାରକୁ ଚାଲି ଆସିଥାନ୍ତି। ଅନ୍ଧାର ରାତିରେ କିମ୍ବା ଅସାବଧାନତା ଯୋଗୁଁ ଯଦି ସାପ ଉପରେ ଗୋଡ଼ ପଡ଼ିଯାଏ, ତାହେଲେ ସେମାନେ ଆମକୁ କାମୁଡ଼ିଥାନ୍ତି। ତେବେ ସାପ କାମୁଡ଼ିଲେ ତୁରନ୍ତ କ'ଣ ତାର ଚିକିତ୍ସା କରାଇବା ଦରକାର, ସେ ବିଷୟରେ ଜାଣିବା। ସନ୍ତସନ୍ତିଆ ଜାଗାମାନଙ୍କରେ ବେଶୀ ସାପ ଦେଖାଦେଇଥାନ୍ତି। 70% ସାପ ବିଷଧର ହୋଇନଥାନ୍ତି, 30% ସାପ ବିଷଧର। ତା ମଧ୍ୟରୁ 15% ସାପ କାମୁଡ଼ିଲେ ମଧ୍ୟ ସେତେ ଅଧିକା ବିଷଧର ହୋଇନଥାନ୍ତି। ବିଭିନ୍ନ ସାପ କାମୁଡ଼ିବାର ଲକ୍ଷଣ ମଧ୍ୟ ଅଲଗା ଅଲଗା ହୋଇଥାଏ। ଆମ ରାଜ୍ୟରେ ସାଧାରଣତଃ ବୋଡ଼ା, ନାଗ, ଚିତି, ତମ୍ପ ସାପ କାମୁଡ଼ିବା ଭଳି କେସ୍ ସାମ୍ନାକୁ ଆସିଥାଏ। ନାଗ ସାପ କାମୁଡ଼ିବାର ଲକ୍ଷଣ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, କୋମାକୁ ଚାଲିଯିବା, ଛୋଟ ଦାନ୍ତ ଦାଗ ଦେଖାଯିବା, ଚୋଟ ବାଜିଥିବା ଜାଗା ଯନ୍ତ୍ରଣା ହେବା, କାମୁଡ଼ିଥିବା ଜାଗା ପୋଡ଼ିଲା ଭଳି ଲାଗିବା ଓ ଫୁଲିଯିବା, ଚର୍ମର ରଙ୍ଗ ବଦଳିଯିବା, ବାନ୍ତି ହେବା, ଆଖିକୁ ଝାପ୍ସା ଦେଖାଯିବା, ଆଖିପତା ପଡ଼ିଯିବା, କଥାବାର୍ତ୍ତାରେ ସାମଞ୍ଜସ୍ୟ ନ ରହିବା। ବୋଡ଼ା ସାପ ବିଭିନ୍ନ ପ୍ରକାରର ଥାନ୍ତି। ଚନ୍ଦନ ବୋଡ଼ା। ଏହି ସାପ କାମୁଡ଼ିଲେ ଦାନ୍ତ ଚିହ୍ନ, ଫୁଲା ଓ ଯନ୍ତ୍ରଣା ହେବା, ବାନ୍ତି ହେବା, କାମୁଡ଼ିଥିବା ଜାଗା ବଧିରା ହେବା, ଫୋଟକା ପରି ହୋଇଯିବା, ରକ୍ତବାନ୍ତି ହେବା, ପରିସ୍ରାରେ ରକ୍ତ ପଡ଼ିବା, କଳା ରଙ୍ଗର ଖଣ୍ଡ ଖଣ୍ଡ ରକ୍ତ ବାହାରିବା ଭଳି ଲକ୍ଷଣ ଦେଖାଯାଏ। ସେହିପରି ଚିତି ସାପ ମଧ୍ୟ ଗାଁମାନଙ୍କରେ ସାଧାରଣତଃ ବହୁ ଦେଖାଯାଇଥାନ୍ତି। ଏ ସାପ କାମୁଡ଼ିଲେ କୌଣସି ଘା କିମ୍ବା ଫୁଲା ନଥାଏ। 3ରୁ 4 ଘଣ୍ଟା ପରେ ନାଗ ସାପ କାମୁଡ଼ିବାର ଲକ୍ଷଣ ଦେଖାଯାଏ। କିଛି ସମୟ ପର୍ଯ୍ୟନ୍ତ କୌଣସି ଲକ୍ଷଣ ଦେଖା ନଯାଇପାରେ। ଗଣ୍ଠି ଓ ପେଟରେ ବହୁ ଯନ୍ତ୍ରଣା ହୋଇଥାଏ। କାମୁଡ଼ିଥିବା ଜାଗାରେ କୌଣସି ଦାନ୍ତ ଚିହ୍ନ ନଥାଏ। ଏଇଭଳି ଲକ୍ଷଣ ସବୁ ପରିଲକ୍ଷିତ ହୋଇଥାଏ। ଯଦି କୌଣସି ସାପ କାମୁଡ଼ିଥାଏ, ଦେହରେ ପିନ୍ଧିଥିବା ଗହଣା ଓ ଟାଇଟ୍ ଡ୍ରେସ୍ ଖୋଲି ଦିଅନ୍ତୁ। ଘା ଉପର ପର୍ଯ୍ୟନ୍ତ କ୍ରେପ୍ ବ୍ୟାଣ୍ଡେଜ୍ ଗୁଡ଼ାଇ ରଖନ୍ତୁ। ସଙ୍ଗେ ସଙ୍ଗେ ଡାକ୍ତରଖାନା ଯାଆନ୍ତୁ। ଲକ୍ଷଣ ସବୁ ଡାକ୍ତରଙ୍କୁ କୁହନ୍ତୁ। ଯଦି ସାପ ମରିଯାଇଥାଏ କିମ୍ବା ସାପର ଫଟୋ ଥାଏ, ତାକୁ ଡାକ୍ତରଙ୍କୁ ଦେଖାନ୍ତୁ। ସାପ କାମୁଡ଼ିଲେ କ'ଣ ନ କରିବା ଉଚିତ? ସାପ କାମୁଡ଼ିଥିବା ଜାଗାରେ ବରଫ ଦିଅନ୍ତୁନି, କୌଣସି କାମଦାମ କରନ୍ତୁନି, ଝଡ଼ା ଫୁଙ୍କା କିମ୍ବା ଗୁଣିରେ ବିଶ୍ୱାସ କରନ୍ତୁନି, ରକ୍ତ ବାହାରୁଥିବା ଜାଗାକୁ ଶୋଷନ୍ତୁନି, କାମୁଡ଼ିଥିବା ଅଙ୍ଗକୁ କାଟନ୍ତୁନି କି ଚଳପ୍ରଚଳ କରନ୍ତୁ ନାହିଁ, କୌଣସି ନିଶାଯୁକ୍ତ ପାନୀୟ ପିଅନ୍ତୁନି, ଇଲେକ୍ଟ୍ରିକ୍ ଥେରାପି ଆଦି କରନ୍ତୁନି। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନମସ୍କାର।